ଆରେ ମୁଁ ତ ତୋର ଜଣେ ହିତାକାଂକ୍ଷୀ ମଣିଷ।
ତୁ ସତ କହୁଛୁ? ମୋ ରାଧାକୁ ମୋ ଠାରୁ ଛଡେଇ ନବୁନି ତ?
ଆରେ ମୁଁ କଣ, ଏ ସାରା ଦୁନିଆରେ ତୋ ରାଧାକୁ ତୋ ଠାରୁ କେହି ବି ଅଲଗା କରିପାରିବେନି।
ସତ କହୁଛୁ?
ଆରେ ବାବା, ସତ କହୁଛି। ମୋହନ, ଆରେ ରାଧାକୁ କିଛି ଖାଇବାକୁ ଦେଲୁଣି ନା ନାଇଁ? ଆରେ ଭୋର ରାତି ହେବାକୁ ବସିଲାଣି। ମୋହନ, ଆରେ ରାଧାକୁ କିଛି ଖାଇବାକୁ ଦେଲୁଣି ନା ନାଇଁ?
ଖାଇବା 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 ତ ଆଉ ନାହିଁ।
ଏଇ ପାଖରେ ବଜାର, ନେ ମୋହନ, କିଛି ଟଙ୍କା ନେଇ ରାଧା ପାଇଁ ଖାଇବା ନେଇ ଆସ। ଆରେ ନେ ମୋହନ, ଶୀଘ୍ର ଯା। ଆରେ ବଜାର ବନ୍ଦ ହେଇପାରେ।
ତୁ ଜଗି ବସିଥିବୁ, ମୁଁ କୁଆଡ଼େ ଯିବୁନି? ହଁ।
ଆରେ ନାଇଁ ବାବା।
ଏଇ, ତୁ ଜାଣିଛୁ ନା, ମୋ ରାଧାକୁ ଅନ୍ଧାର ଭାରି ଡର ମାଡ଼େ, ସେ ଡରକୁରେ ଜାଣେ। ଶୁଣ, ମୁଁ ଯାଉଛି, ତୁ ଏଠି ଜଗି ବସିଥିବୁ। ଯଦି ମୁଁ ଆସିଲା ବେଳକୁ ନଥିବୁ, ତୋ ମୁଣ୍ଡରେ ପିଟି ପିଟି ଛେଚି ଛେଚି ମାରିଦେବି ଲୋ ପୁଅ। ଏଇ, ରାଧା ମୋ ଜୀବନ। ଏଇ, ଏଇ, ତୁ ଡରୁଛୁ?
ନା।
ଜମା ଡରିବୁ? ମୁଁ କହିଲି ତୁ ଡରୁଛୁ? ଡରିବୁ ନା? ମୁଁ ଗଲି, ଆଉ ଆସିବି।
ହେଲା ବାବା। କନେଷ୍ଟବଳ, ଶୀଘ୍ର ଡେଡ୍ ବଡି ଗାଡ଼ିକି ନିଅ।
ଆଉ ଭୂତ ଯିବେ ରହ ସମୀର ଭାଇ, ସମୀର ଭାଇ, ଭୂତ ଯିବେ, ଭୂତ ଯିବେ, ଭୂତ ଭୂତ ଯିବେ।
ଏ ରାଧା, ଏଇ ତୋତେ ଭୋକ ହେଲାଣି ବୋଲି କହୁଥିଲୁ ନା? ନାଇଁ ନାଇଁ, ମୁଁ ତୋତେ ଖାଇବା ଆଣିଛି, ଖାଇଦେ ଖାଇଦେ। ରାଗିବୁନି ନା? ଏ ପୋଲିସ ବାବୁ, ଏଇ ତୋର କଣ ହେଇଛି? ତୁ ଏଠି କଣ ପଡିଛୁ? ହଁ, ଉଠ ଉଠ ଉଠ।
ଆରେ ମୋହନ, ଅନ୍ଧାରରେ ହଠାତ୍ ଗୋଡ଼ଟା ଖସିଗଲା ତ। ଆରେ ସେ କିଛି ନାହିଁ। ଶୁଣ ମୋହନ, ଏ ଜାଗା ଆମ ପାଇଁ ଆଦୌ ନିରାପଦ ନୁହେଁ। ଚାଲ, ରାଧାକୁ ନେଇ ଆମେ କେହି ଗୋଟେ ନିରାପଦ ସ୍ଥାନକୁ ଚାଲିଯିବା, ଆଉ ସେଠି ବସି ଢେର ଗପିବା। ଆରେ ଚାଲ।
ହଉ ଚାଲ।
Order, order, order. ଭାରତୀୟ ପିନାଲ କୋଡ ଦଫା 366 ଅନୁସାରେ ଆସାମୀ ଗୋବିନ୍ଦ ପଣ୍ଡାଙ୍କୁ ଫାଶୀ ଦଣ୍ଡରୁ କୋହଳ କରାଗଲା। The court is adjourned.
ମତେ ଫାଶୀ ଦଣ୍ଡ କାହିଁକି କଣ କରିଦେଲେ? କାହିଁକି ମତେ ଫାଶୀ ଦଣ୍ଡ କଣ କରିଦେ? ମତେ ଫାଶୀ ଦେଇଦିଅ ଜଜ୍ ସାହେବ, ମତେ ମୁକ୍ତି ଦିଅ।
ବେଳେ ବେଳେ ଜୀବନ ବି ବଦଳାଏ
ଜୀବନର ଛଅ ଋତୁ ଯାହା ପାଇଁ ସାତ ସପନ ପାଲଟିଗଲା, ଦେହକୁ ଜୀବନ ଯେତେବେଳେ ଠକିଦେଲା, ସେତେବେଳେ ମୁଁ ଆଉ କାହିଁକି ବଞ୍ଚିବି? କାହିଁକି ବଞ୍ଚିବି ମୁଁ ଆଉ? ମତେ ଫାଶୀ ଦେଇଦିଅ ଜଜ୍ ସାହେବ, ମତେ ଫାଶୀ ଦେଇଦିଅ।
ନାଇଁ ନାଇଁ ଗୋବିନ୍ଦ, ନାଇଁ। ତମେ ଫାଶୀ ପାଇଗଲେ ଏ ଆଇନଟା ଦୁନିଆ ଆଖି ଆଗରେ ଦୋଷୀ ହେଇଯିବ, ଆଉ ସମସ୍ତେ କହିବେ ଆଇନର ଦେବୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସବୁଦିନ ପାଇଁ ଅନ୍ଧୁଣି ହେଇଯାଇଛନ୍ତି। ଆରେ ଦେଖ, ଦୋଷ ନ କରିକି ବି ପୋଲିସ ଫାଇଲରେ ଗଡୁଥିବା ଇଏ ଜଣେ ମର୍ଡରର ଆସାମୀ।
ଇଏ ବି ମୋ ପରି?
ଆରେ ହଁ, ଇଏ ବି ତୁମ ପରି। ମୋ ପୋଲିସ ଜୀବନ ଭିତରେ ମୋ ହାତକୁ ଏମିତି ଦୁଇଟି କେସ୍ ଆସିଛି, ଯୋଉମାନେ କି ଦୋଷ ନ କରି ଆଇନ ଆଖି ଆଗରେ ଆଜି ଦୋଷୀ ପାଲଟି ଯାଇଛନ୍ତି। ଜଣେ ଗୋବିନ୍ଦ ଆଉ ଜଣେ ମୋହନ। ଏମାନଙ୍କ କାହାଣୀ ଶୁଣିବା ପାଇଁ ଖାଲି ମୁଁ ନୁହେଁ, ଏ ସାଧାରଣ ଜନତା ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ମିଡିଆ ବନ୍ଧୁମାନେ ଲାଇଭ ଟେଲିକାଷ୍ଟ କରିବା ପାଇଁ ଅନେଇ ରହିଛନ୍ତି। କହିବ କି ଗୋବିନ୍ଦ, କହିବ କି ମୋହନ, କେଉଁ ଏକ ପ୍ରଳୟକାରୀ ବାତ୍ୟା ଏମିତି ଆସିଲା ତମ ଜୀବନରେ ଯେ ତୁମ କପାଳ ରେଖାକୁ ବଦଳେଇ ଦେଲା?
କହିବି, ସବୁ କହିବି ଯେ।
ଶୁଣିବେ ପୋଲିସ ବାବୁ? ସେଦିନ ଥାଏ।
ହେ ଠାକୁର, ତୋ ପରିବାରକୁ ଏମିତି ସୁଖ ସୁବିଧା ରଖିବା ପ୍ରଭୁ, ସୁଖ ଶାନ୍ତିରେ ରଖିଥା। ତୋ ପିଲାମାନଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥା ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥା।
ମୁଁ ନଟରାଜ ଭୁଜବଳ, ଏଇ ଶୈତାନ ଦୁନିଆର ମହାବଳ। डियर समझे क्या? टाइगर है मैं, छोड़ेगा नहीं साला। ନମସ୍କାର।
ନମସ୍କାର, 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 ନମସ୍କାର।
ପୁତୁରା, କେତେ ନମସ୍କାର ନମସ୍କାର ହଉଛୁ? ଦାଦା, ମୁଁ ଥରିଏ କହିଲି, ଇକୋ ଦେଇଦେଲା। ଇକୋ ବନ୍ଦ ହେଲା?
ହଁ।
ହେଲା ନା ବନ୍ଦ?
ହେଲେ ତମେ କିଏ?
ମୁଁ ନଟରାଜ ଭୁଜବଳ, ଏଇ ଶୈତାନ ଦୁନିଆର ମହାବଳ। डियर समझे क्या? टाइगर है मैं, छोड़ेगा नहीं साला।
ସେଇ ନଟରାଜ ଭୁଜବଳ ଏ ଇଲାକାରେ ଅନ୍ୟାୟ ଦୁର୍ନୀତି ପାଇଁ ଜାଲ ବିଛାଇଛୁ, ହେଲେ ହଠାତ୍ ନୁହଁ ଘରେ।
ଆରେ ହେ, ତୁ ହେଲେ ଜାଣିପାରୁନୁ କିଛି ରେ? ଆବେ ହେ, ଅଜଣା ଚାଉଳର ଭାତ ଖାଉଛୁ, ସାଇ ଟୋକାକୁ ମତେଇକି ମୋ ପୁତୁରା ନାଁରେ ଥାନାରେ ଏଫଆଇଆର ଦେଇ ୟାର ପରିଣାମ କଣ ହବ ଜାଣିବୁ ପରେ।
ହଁ, ମୁଁ ଠିକ କରିଛି। ଏ ଅନ୍ୟାୟ ଦୁର୍ନୀତିରେ ଜାଲ ବିଛାଇଛି। ହଁ, ତାହେଲେ ମୁଁ ଏସପି ଅଫିସକି ଯିବି, କଲେକ୍ଟର ଅଫିସକି ଯିବି।
ଓ ଭାଇ, ଓ ଗରମ ହେଇଗଲ। ମ୍ୟାଡାମ ଭାଇ, ଆସ।
ଆଚ୍ଛା ଭାଇ, ତମେ ଏ ବସ୍ତିରେ ରହୁଛ, ମୁଁ ଏ ବସ୍ତିରେ ରହୁଛି, ସାଙ୍ଗ ହେଇ ରହୁଛେ ନାଇଁ? ସତ କହିବ। ଆଚ୍ଛା, ତମେ ଧନ୍ଦା ଛୋଟିଆ ଧନ୍ଦା କରି ତମ ସଂସ୍ଥା ଚଲେଇଛ, ମୁଁ କେବେ ହସ୍ତକ୍ଷେପ କରି? ସତ କହ, ବଡ ଭାଇ ତମେ, ସତ କୁହ, କେବେ କରିଛି? ଆରେ ମୋ କାମରେ କାହିଁକି ହସ୍ତକ୍ଷେପ କରୁଛ? ନାଇଁ, ଭଲ, ମୁଁ ବସିଛି, ତମେ ପୁଣି ଉଠିଗଲେ, ପୁଣି ଗରମ ହେଇଗଲା। ଏକ ଥର କହିଲି ତୁମେ ବଡ ଭାଇ ବୋଲି,
ବୁଝୁନି, ଜମା ବୁଝୁନି।
ତମେ ତମ ମାଇପକୁ ପିନ୍ଧାଅ, ସିଏ କାହିଁ ପିନ୍ଧିବ?
ଆଚ୍ଛା ଭାଇ, ଥାନାକୁ ଗଲ, ଏଫଆଇଆର ଲେଖିଲ, ପୁଣି କହୁଛ କଲେକ୍ଟର ଅଫିସ ଯିବ। କଣ କଲେକ୍ଟର କଲେକ୍ଟର? ତମ ଗୋଡ଼ ଦିଟା ତମ ହାତ ଦିଟା ନେଇ। ଖରାକୁ ଜଗନ୍ନାଥ ସଜାଇ ଦେବି, ସଜାଇ ଦେବି। ମୁଁ ନଟରାଜ ଭୁଜବଳ, ଏଇ ଶୈତାନ ଦୁନିଆର ମହାବଳ। ये समझे क्या? टाइगर है, छोड़ेगा नहीं साला। अबे साला क्या करेगा? ଶଳାଟା ବୁଝୁନି। କୁଆଡ଼େ ଗଲା ମୋ ଯନ୍ତ୍ର ଦେଲ? ମରିବୁ ସାଲା, ମରିବୁ ସାଲା, ମରିବୁ ସାଲା, ମରିବୁ ସାଲା। ମାରିଦେବି ସାଲାକୁ, ସାଲାକୁ ଜଗନ୍ନାଥ ସଜେଇ ଦେବି। ମୁଁ ନଟରାଜ ଭୁଜବଳ, ଏଇ ଶୈତାନ ଦୁନିଆର ମହାବଳ। ବିୟର समझे क्या? टाइगर है मैं, छोड़ेगा नहीं साला, साला, साला। ହ୍ୟାଲୋ, ତୁ ଏଇଠି ଏଇ ଶଳାଟି ପାଖରେ ଅଛୁ? ମୁଁ ତତେ ବହୁତ ଦିନ ବହୁତ ଖୋଜିଛି ଲୋ। ତୁ ଶଳାଟି ଏଇଠି ବାହା ହେଇ ମାରିଦେବି ଆଜି ସାଲାକୁ। ମନେ ଅଛି ସେଦିନ ତୋ ପାଇଁ ମୁଁ ବାହାଘର ପ୍ରସ୍ତାବ ନେଇକି ଯାଇଥିଲି, ତୁ ସାନି ମାଇକି ନା ମତେ ଅଣପୁରୁଷା କହିକି ତଡ଼ି ଦେଲୁ। ଆଜି ତୋରି ସ୍ୱାମୀ ଆଗରେ ଯେମିତି ପୁରୁଷ ମାତରେ ଦ୍ରୌପଦୀକି ଧର୍ଷଣ କରିଥିଲେ, ମୁଁ ଆଜି ତୋରି ସାମ୍ନାରେ, ତୋରି ସ୍ୱାମୀ ସାମ୍ନାରେ ଧର୍ଷଣ କରିବି ନା।
ମଥା ପିଟି ପିଟି
କରିଦେଲୁ ପାପି, ସର୍ବନାଶ କରିଦେଲୁ ତୁ ମୋର। ମୁଁ ଏ କଳଙ୍କିତ ଚେହେରା ନେଇ କାହିଁକି ଆଉ ବଞ୍ଚି ରହିବି? କିନ୍ତୁ ତତେ ପାପି ଛାଡ଼ିବିନି। ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇବି, ରକ୍ତ।
ଲକ୍ଷ୍ମୀ,
ପ୍ରଦୀପ।
ଏ ଲକ୍ଷ୍ମୀ, ଆମ ସୁନାର ସଂସାର ଭାଙ୍ଗିଗଲା। ଲକ୍ଷ୍ମୀ, ଭାଙ୍ଗିଗଲା। ନା, ତୋ ପାଇଁ ଗୋଟେ ଅଗ୍ନି ପରୀକ୍ଷା କୁନା, ତୋ ପାଇଁ ଗୋଟେ ଅଗ୍ନି ପରୀକ୍ଷା।
ନାଇଁ ରେ କୁନା, ତୋ ପାଇଁ ଅଗ୍ନି ପରୀକ୍ଷା ନୁହେଁ, ଲୁହରେ ଲେଖା ମୋ କପାଳରେ।
ଦୋଷ ନଥାଇ ମଣିଷ ହୁଏ ଦୋଷୀ, ଓଠ ବି ଲୁହ ପାରେ ନାହିଁ ହସି।
ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ବିଦୋଷୀ, ଓଠ ବିନା ଲୁହ ପାରେ ନାହିଁ। ସତ ପରି ଲାଗେ ଛଳନାର ପ୍ରେମ ବସିଲେ କି ମିଛର ପ୍ରବନ୍ଧ। ଦୋଷ ନ କରିବି ଏଠି ବିନା କାରଣରେ। ବଞ୍ଚିବାକୁ ହୁଏ।
ଲୁହରେ।
ଆଉ କଣ ଜାଣି ଶୁଣି ତୁମକୁ ମରଣ ମୁହଁକୁ ଠେଲି ଦେଇଥାନ୍ତି? ଆରେ ବାବା, ଜୀବନ ଦବାର ଯଦି ତମର ଔକାତ ନାହିଁ, ଏତେ ବଡ ମୂଲ୍ୟବାନ ଜୀବନଟାକୁ ହରେଇ ଦେବାକୁ ବସିଥିଲ କାହିଁକି? ଶାସ୍ତ୍ର କହେ ପରା, କେତେ ଜନ୍ମର ପୁଣ୍ୟ ଫଳେ ମଣିଷ ଜନ୍ମ ମହିତଳେ। ଏତେ ବଡ ଦୁର୍ଲଭ ଜନ୍ମଟାକୁ ହରେଇ ଦେବାକୁ ବସିଥିଲ କାହିଁକି? ଆଁ?
ବଞ୍ଚିବାର ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଯାଇଛି ବାବୁ। ମୋର ସବୁ ସ୍ୱପ୍ନ ମରିଗଲା ପରେ ମୃତ୍ୟୁ ମୋ ପାଇଁ ଅପେକ୍ଷା କରି ବସିଛି। ମୃତ୍ୟୁ ମୋ ପାଇଁ ବାସ୍ତବ ପାଲଟି ଯାଇଛି ବାବୁ।
ଯନ୍ତ୍ରଣାର ଶେଷ ରାସ୍ତା ଆତ୍ମହତ୍ୟା ନୁହେଁ ମ୍ୟାଡାମ। ଯନ୍ତ୍ରଣାକୁ ସାମ୍ନା କରିବାକୁ ଚେଷ୍ଟା କର।
ହେଲେ ବାବୁ, ମୁଁ ସବୁ ସୀମା ଟପି ସାରିଛି ବାବୁ। ବଞ୍ଚିବାର ରାସ୍ତା ମୁଁ ଜମାରୁ ପାଉନି। ସବୁ ରାସ୍ତା ମୁଁ ହରେଇ ସାରିଛି, ସବୁ ସୀମା ମୁଁ ଟପି ସାରିଛି ବାବୁ।
ଆରେ ହେ, ଏତେ ଶୀଘ୍ର ହାରିଗଲେ ଚଳିବ? ଆରେ ଜିତିବା ଶିଖ। ଚାଲ, ମୋ ରିକ୍ସାରେ ମୁଁ ତମକୁ ତମ ଘରେ ଛାଡ଼ିଦେବି।
ମୁଁ ସେଠିକି ଯିବିନି। ସେଠିକି ଗଲେ ମୋ ନଟରାଜ ଭୁଜବଳ ପାଖରେ ମତେ ବିକ୍ରି କରିଦେବ। ମୁଁ ସେଠିକି ଯିବିନି ବାବୁ, ମୁଁ ଜମାରୁ ଯିବିନି।
ନଟରାଜ ଭୁଜବଳ?
ହଁ ବାବୁ, ଏ ସେଇଟା ମଣିଷ ନୁହେଁ, ସେଇଟା ହଉଛି ଗୋଟେ କସେଇ। ଆଉ ମୋ ମତେ ବିକିଦେବା ପାଇଁ ମୋ ମାମୁଁ ଠାରୁ ସେ ବଇନା ନେଇ ସାରିଛି।
ଆରେ ତମ ମାମୁଁ ହେଇ ଗୋଟେ କଂସେଇ ହାତରେ ତମକୁ ଟେକି ଦେବାକୁ ବସୁଛନ୍ତି କେମିତି?
ହଁ ବାବୁ, କାହିଁକି ନା ମୁଁ ହଉଛି ଗୋଟେ ଉଆସୀ କନ୍ୟା। ମୋ ବାହାଘର 2 ବର୍ଷ ସରି ସାରିଲାଣି, ହେଲେ ସେମାନଙ୍କ ଜୀବନ ଦୀପ ଜଳିବା ପୂର୍ବରୁ ବାସର ଘରେ ତାଙ୍କ ଜୀବନ ଦୀପଟା ଲିଭି ଯାଉଛି ବାବୁ। ଆଉ ମୋ ବୟସ ଗଡ଼ିଗଲା ପରେ ଏଇ ସମାଜ ପାଇଁ ମୁଁ ଗୋଟେ ଅଦରକାରୀ ବସ୍ତୁ ହେଇଯାଇଛି ବାବୁ। ଆଉ ସେଇଥିପାଇଁ ମୋ ମାମୁଁ ଗୋଟେ ଅଦରକାରୀ ବସ୍ତୁ ଭାବି ମତେ ଡଷ୍ଟବିନରେ ଫୋପାଡ଼ି ଦେବାକୁ।
ନାଇଁ ମ୍ୟାଡାମ, ନାରୀ କେବେ ଅଦରକାରୀ ବସ୍ତୁ ହେଇପାରେନି। ନାରୀ ଜାୟା, ଜନନୀ, ଭଗିନୀ। ନାରୀର ସମ୍ମାନ ଏ ଓଡ଼ିଶା ମାଟିର ସମ୍ମାନ। ତମେ ବଞ୍ଚିବ ମ୍ୟାଡାମ, ମୁଁ ତମକୁ ବଞ୍ଚିବାର ରାହା ଦେବି।
କଣ କହିଲେ ବାବୁ? ଆପଣ ମତେ ବଞ୍ଚିବାର ରାହା ଦେବେ?
ହଁ, ତମର ଯଦି କିଛି ଆପତ୍ତି ନଥାଏ, ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ତମକୁ ସବୁଦିନ ପାଇଁ ନିଜର କରିଦେବି।
ବାବା, ଆପଣ ମୁଣ୍ଡ କଣ ଖରାପ ହେଇଗଲାଣି? ଏତେ ସବୁ କଥା ଜାଣି ସାରିଲା ପରେ ଆପଣ ମତେ ବିବାହ କରିବା କହୁଛନ୍ତି କେମିତି? କହିପାରୁଛନ୍ତି କେମିତି? ନାଇଁ ବାବୁ ନାଇଁ, ମୁଁ ଆଉ ଥରେ କାହାକୁ ବାହା ହେଇ ଆଉ କାହା ଜୀବନ ନିବେଦ ମୁଁ ଆଦୌ ଚାହେଁନି ବାବୁ, ଆଦୌ ଚାହେଁନି ମୁଁ।
ମନା କରନି ମ୍ୟାଡାମ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି। ତମେ ମୋ ହାତ ଧରି ମୋ ଘରକୁ ଚାଲିଗଲେ ମା ଛନ୍ଦ ପୁଅଟା ମୋର ମାର ମମତା ଟିକେ ପାଇଯିବ।
କିନ୍ତୁ ବାବୁ, ଆପଣ କଣ କହିବା ପାଇଁ ଚାହାନ୍ତି?
ଆଜକୁ ପ୍ରାୟ 3 ବର୍ଷ ତଳେ ମୋ ସ୍ତ୍ରୀ ସୌଦାମିନୀ ଗୋଟେ ରୋଡ ଆକ୍ସିଡେଣ୍ଟରେ ମରିଗଲା। ସେଇ ଦିନଠାରୁ ଥରେ ମୋର ଅକର୍ମଣୀୟ ପୁଅଟା ନିତି ସେବା ଟିକେ ପାଇବା ପାଇଁ ଛଟପଟ ହଉଛି। ତା ଲୁହ ପୋଛିବା ପାଇଁ ମୋ ପାଖରେ ସମୟ ନାହିଁ। ଦୁନିଆ ଜଞ୍ଜାଳଟାକୁ ମୁଁ ଏମିତି ମୁଣ୍ଡରେ ମୁଣ୍ଡେଇ ବୁଲୁଛି ଯେ କେତେବେଳେ ସେ ଖାଏ, କେତେବେଳେ ଉପାସ ଶୁଏ, ଆଉ କେତେବେଳେ ତା ମାର ଫଟୋଟାକୁ ଧରି କଇଁ କଇଁ ହେଇ କାନ୍ଦେ। ତଥାପି ତା ଆଖିର ଲୁହ ଟିକେ ପୋଛିବା ପାଇଁ ମୋ ପାଖରେ ସମୟ ନାହିଁ ମ୍ୟାଡାମ, ସମୟ ନାହିଁ।
କିନ୍ତୁ ବାବୁ, ମୁଁ ଉଆସୀ କନ୍ୟା, ମତେ ବିବାହରେ ଆପଣ ମରିଯିବେ।
ଆରେ ସେ ସବୁ ଅନ୍ଧବିଶ୍ୱାସକୁ ମୁଁ ପସନ୍ଦ କରେନି ମ୍ୟାଡାମ। ମୋ ଜନ୍ମ ମରଣ ମୋ କପାଳରେ, ସେଥିପାଇଁ ମୁଁ ତମକୁ କାହିଁ ଦୋଷ ଦେବି? କାହିଁ ଦୋଷ ଦେବି ତମକୁ?
ସବୁ ପରେ ବି ମୁଁ ଆପଣଙ୍କ କଥାରେ କେବେ ରାଜି ହେଇପାରିବିନି ବାବୁ, କେବେ ବି ରାଜି ହେଇପାରିବିନି।
ଗୋଟେ ବାପା ତା ପୁଅକୁ ଟିକେ ମାର ମମତା ଦବା ପାଇଁ ତମ ପାଖରେ କାନି ପାତି ଭିକ ମାଗୁଛି ମ୍ୟାଡାମ, ତମେ ମନା କର।
ଆପଣଙ୍କ କଥାରେ ମୁଁ ରାଜି।
ତମେ ତାହେଲେ ରାଜି? ତାହେଲେ ଗୋଟେ କାମ କର, ତମେ ଏଇଠି ଠିଆ ହୁଅ, ମୁଁ ଏ ପାଖ ବନଦୁର୍ଗାଙ୍କ ମନ୍ଦିରରୁ ଯାଇ ଶଙ୍ଖା ସିନ୍ଦୁର ନେଇ ଆସୁଛି। ତମକୁ ମୋ ନିଜ ହାତରେ ବଧୂ ବେଶ ସଜେଇ ଦେବି। ଏଇ
ହେ ଭଗବାନ, ଅବୁଝା ମଣିଷଟେ, ହେଲେ ତାଙ୍କ କଥାରେ ପଡ଼ି ମୁଁ କିଛି ଭୁଲ ନିଷ୍ପତ୍ତି ନେଲି ତ? ନାଇଁ, ସେ ଯାଉ ନା କାହିଁକି, ମୁଁ ସେଇ ନଟରାଜ ଭୁଜଙ୍ଗ ହାତରୁ ବଞ୍ଚିବା ପାଇଁ ମୋ ପାଇଁ ଶେଷ ଅସ୍ତ୍ର ହଉଛି ଏଇ ଶଙ୍ଖା ସିନ୍ଦୁର। ହଁ, ମୋ ଶେଷ ଅସ୍ତ୍ର ହଉଛି ଏଇ ଶଙ୍ଖା ସିନ୍ଦୁର।
ଏଇ ଦେଖ ମ୍ୟାଡାମ।
ଏ ତୁଳସୀ, ତୁଳସୀ, ଆଲୋ ବଜା ଟୋକି, ତୁ ଏଠେଇ? ମୁଁ ଭାବିଲି ତୁ ଆମ ସାରିକା ଭାଇ ଗୋଟେ ଦବୁ ନା ଉପେ ଭାଇ ଗୋଟେ ଦବୁ। ଆବେ ଶଳା, ମୁଁ ତେନ୍ତୁଳିଆ ମେଢଠୁ ଦୁଟା ସାଇ ମେଢ ଯାକେ ଖୋଜି ଖୋଜି ହାଲି ହାଲି, ବଜା ତ ଟୋକି ତୁ ଏଠେଇ? ମୁଁ ଝାଳ ନାଳ ମୋର ବୋହିଗଲାଣି। ଚାଲ ବେ ମୋ ସାଙ୍ଗରେ ଘରକୁ ଚାଲ।
ନାଇଁ ବାବୁ, ମୁଁ ଯିବିନି।
ଏଁ? ଏଁ?
ସେ ଯାଇପାରିବନି। ସେ ଯିବ ଯଦି ମୋ ସାଙ୍ଗରେ ମୋ ଘରକୁ ଯିବ।
ଆରେ ପୁଅ, ତୁ କିଏ?
ସେ ମୋ ସ୍ୱାମୀ।
ତୋ ସ୍ୱାମୀ? ଶଳା, ଦି ଦିଟାକୁ ବାହା ହେଇକି ରାଣ୍ଡ ହେଇକି ବୁଲୁଛୁ, ତାଙ୍କ ମୁଣ୍ଡ ଖାଇ ସାରିଲୁଣୁ। ଆଉ ଗୋଟା ଦରଉରାକୁ ବାହା ହେଇକି କହିଲା ମୋ ସ୍ୱାମୀ। ଚାଲ।
ସେ ତମ ସାଙ୍ଗରେ ଯାଇପାରିବନି। ଯିବ ଯଦି ମୋ ସାଙ୍ଗରେ ମୋ ଘରକୁ ଯିବ।
ମୁଁ ବାଟେଇକି ଆଣ୍ଟିନା ଭାଙ୍ଗିଦେବି ଯେ ତୋ ଡହରା ଛଡେଇ ଦେବି, ଜାଣିଛୁ? ଜାଣିଛୁ ମତେ? କହିଲା ମୋ ସାଙ୍ଗରେ ଯିବ। କହିଲା ମୋ ମାମୁଁ ଭାଣିଜୀ କଥା ଭିତରେ ତୁ ମୁଣ୍ଡ ପୁରେଇବାକୁ କିଏ? କିଏ ତୁ ମୁଣ୍ଡ ପୁରେଇବାକୁ କହ? ଆରେ ତୁଳସୀ, ପୋଛି ଦେ ମଥାରୁ ସିନ୍ଦୁର, ଭାଙ୍ଗିଦେ ହାତରୁ ଶଙ୍ଖା। ଆବେ ମୁଁ ବୋଲ କରବେ ରାଜ ଉଆସ ଭଳି ଉଆସ ତୋ ପାଇଁ ଠିକ କରିଛି। କହିଲା ଗୋଟା ଦରଉରାକୁ ବାହାକି ଖାଇ ଖାଇ ହବ ଚାଲେ।
ବାବା, ଶଙ୍ଖା ସିନ୍ଦୁର ପିଲା ଖେଳ ନୁହେଁ ଯେ ତେମେ ଯେତେବେଳେ ଚାହିଁବ ପିନ୍ଧେଇ ଦବ ଆଉ ଯେତେବେଳେ ଚାହିଁବ ତାକୁ ଓହ୍ଲେଇ ଦବ।
ଓ ପାଲୋ ଝିଅ, ତୁ ଯଦି ଏଠି ବାଘ ଦେଖେଇବୁ, ସେ ଟୋକା ସାଙ୍ଗରେ ଗଲ ଗଲ ହବୁ, ସେ ନଟରାଜ ଭୁଜବଳ ମୋ ସଲ ସଲ ବାହାର କରିଦବ।
ତମ ଭଳି ଲୋକକୁ ଠିକ ସେଇଆ ଦରକାର। ପାଟି ନ କରି ଚୁପଚାପ ଜାଗା ଛାଡ଼ି ଚାଲିଯାଅ, ଚାଲିଯାଅ କହୁଛି।
ମା, ମୋ କଥା ଶୁଣୁ, ତୁ ଯଦି ନ ଯିବୁ ମୋ ସାଙ୍ଗରେ, ସେ ମୋ ଜୀବନ ନେଇଯିବ ଲୋ ମା।
ନେଇଯାଉ, ତମକୁ ସେଇଆ ଦରକାର।
ଚାଲିଯିବ, ଚାଲ।
ଜମାରୁ ଯିବିନି ମୁଁ।
ତୁ ଅଲବତ ଯିବୁ।
କହିଲେ ତ ଯିବିନି।
ଯିବୁନୁ?
ସିଏ ଯଦି ନ ଯାଏ?
ପୁଅ, ଦେଖୁଛୁ ଏ ଯନ୍ତ୍ର? ଆରେ ଦେଖୁଛୁ, ଦେଖ, ଏକାଳେ ପୁଅ ମାରିବି ଯେ ଚାରି କାତ ମେଲେଇକି ପଡିଥିବୁ।
କଣ ମତେ ବନ୍ଧୁକର ଧମକ ଦେଖାଉଛ?
ଏଠି ଧମକ ଦେଖଉନି, ଦେଖେ କେମିତି ଫୁଟିଲା। କହିଲା ଧମକ ଦେଖଉନି।
ଶଳା କୋଉଠି ଗୋଟେ ଫୁଟିଲା, କାହାର ଫୁଟିଲା?
କାହିଁକି ଫୁଟେଇଲା, କେତେବେଳେ ଫୁଟେଇଲା, କୋଉ ବାଗରେ ଫଟେଇଲା, ସବୁ ରିପୋର୍ଟ ଏ ଲାଠି ଷଣ୍ଢକୁ ଏବେ ଦେଖ।
ଆଜ୍ଞା, ବିଶ୍ୱାସ କରିବେନି, ସେ ମୋ ଭାଣେଜି ଆଜ୍ଞା, ସେ ମୋ ଭାଣେଜି।
ଓ ଶଳାରେ, କର୍ତ୍ତବ୍ୟ ଅପରାଧ ଶଳା, ପୁଣି ଭାଣେଜି। କହିଲେ ଶଳା ଗେଡୁ। ଏଇ କିଏ ଶଳା ମଣିଷ ତ କାମ ଗୁଡା ବଡ ବଡ।
ଆଜ୍ଞା, ମୁଁ କିଛି ଭୁଲ ନାହିଁ ଆଜ୍ଞା।
ନାହିଁ?
ନାଇଁ।
ଆରେ ଶଳା, ଏଇଠି ଗଲା ନିମାପଡ଼ା କେସ୍, ପୁଲିସ ବାଲା ହଇରାଣ ହେଇଗଲେ। ଏଇଠି କୁଆଡ଼େ ପୁଣି ଗଲୁ ଆମେ। ଶଳା ତ ଏଇ ଗାଣ୍ଡିରେ ଏଇଟା ଢୁକେଇ
ସାର୍, ଏଇ ଲୋକଟା ମୋ ସ୍ତ୍ରୀକୁ ଜୋର ଜବରଦସ୍ତ ନେଇଯିବାକୁ ବସିଛି।
ତା ସ୍ତ୍ରୀ କି? ଅରେ ଶଳା, ତୁ ଆହୁରି ଧର୍ତ୍ତବ୍ୟ ଅପରାଧରେ ଶଳା। ବାବୁ, ତମ ସ୍ତ୍ରୀ କି ନେଇକି ତମେ ଯାଅ। ଇଏ ଶଳା ଘଟୋତ୍କଚ କଥା ମୁଁ ବୁଝୁଛି। ଯାଅ।
ସାର୍, ମୋର କିଛି ଭୁଲ ନାହିଁ। ସାର୍, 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 ମୋ ଭାଣେଜି। ସାର୍, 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 ମୋ ଭାଣେଜି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏ ଶଳା ହଗି ପକେଇଲା ନା, ଇଏ ଗୁହ ଗନ୍ଧ ନୁହଁ, ଶଳାକୁ ମଳକଣ୍ଠକ ନହେଲେ ଅର୍ଶ ନହେଲେ ଭଗନ୍ଦର ହେଇଛି ନା। ମୋ ଲାଠି ଆକୁ ନେଇ ଲାବୋରେଟୋରୀ ଟେଷ୍ଟ କରିବି, ତାପରେ ଯୋଉ କଥା।
ହେ ଭଗବାନ, ମୁଁ ଏବେ କଣ କରିବି? ସେ ଲୋକଟା ବାରମ୍ବାର ମୋ ପିଛା କରୁଛି। ତା ଗାଡ଼ି ଶବ୍ଦରୁ ଯେମିତି ଜଣା ପଡୁଛି ସେ ଇଆଡ଼କୁ ଆସୁଛି। ମୁଁ କଣ କରିବି? କଣ କରିବି ମୁଁ? ନାଇଁ, ଯେମିତି ହଉ ମତେ ଏ ଜାଗା ଛାଡ଼ି ଚାଲିଯିବାକୁ ହବ। ହଁ, ଚାଲିଯିବାକୁ ହବ।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ଫାଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା, କଟ କଲା, ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ।
ଆପଣ କିଏ?
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଜାଣେ ନା ମୁଁ ନିଜ ଠିକଣା।
ଆଲୋ, ତୋ ବର ଆଲୋ ସବୁଦିନ ପାଇଁ ନୁହେଁ ଲୋ, କେବଳ ତୋ ଦେହକୁ ଉପଭୋଗ କରିବା ଯାଏ। ଯାହା କହ। ଅନ୍ଧୁଣୀ ହେଲେ କଣ ହବ, ମାରନ ଚୋଖା ଚେହେରା ଖଣ୍ଡେ ପାଇଛୁ।
ଆପଣ କାହିଁକି ମୋ ପଛରେ ପଡିଛନ୍ତି?
ହଲୋ, ମଧୁବାଲା ଭଅଁରକୁ ଯଦି ଫୁଲ ପ୍ରଶ୍ନ କରେ, କାହିଁକି ସେ ଫୁଲ ଚାରିପଟେ ଘୁରି ବୁଲୁଛୁ? ହଲୋ, ସେ କି ଉତ୍ତର ଦବ ଲୋ?
ତାମାନେ ଆପଣ
ଶୋଷିବି। ତୋ ଯୌବନରୁ ବହୁ ଶୋଷିବି। ଆଲୋ, ସେଇଥିପାଇଁ ଲୋ, ସେଇଥିପାଇଁ ତୋ ପିଛା କରୁଛେ।
ଦେଖନ୍ତୁ ବାବୁ, ମୋ ପରି ଅନେକ ଝିଅ ତମକୁ ମିଳିଯିବେ, ଆପଣ ତାଙ୍କୁ ନେଇ ଜୀବନ ସାଥୀ କରିବେ। ତା ଛଡ଼ା ବାବୁ, ମୁଁ ତ ଗୋଟେ ଅନ୍ଧୁଣୀ ଅଦରକାରୀ ଫୁଲଟିଏ, ମୁଁ ଆପଣଙ୍କୁ କୋଉ ସେବାରେ ଲାଗିବି? ବାବୁ, ଦୟାକରି ମୋ ରାସ୍ତା ଛାଡ଼ନ୍ତୁ, ମୁଁ ଯିବି।
ମୁହାଁମୁହିଁ ଦେଖା ହେଲେ ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ, ହାଏ, ଆଖିରେ ହାଣି ଦଉଛ, ହାଏ ହାଏ, ଆଖିରେ ହାଣି ଦଉଛ। ହ୍ୟାଲୋ, ଏ ଭିଜା ଭିଜା ଭାରି ସ୍ଥିତିରେ ମୁଁ ତତେ ଯଦି ଏମିତି ଛାଡ଼ିଦିଏ, ମୋ ପୁରୁଷତ୍ୱ ମତେ ଅଧିକାର କରିବନି, କେହି ଜାଣିବେନି ଲୋ। କାମଟାକୁ ଚୁପଚାପ କଢେଇ ଦବା, ତାପରେ ତୁ ତୋ ବାଟରେ, ମୁଁ ବି ମୋ ବାଟରେ।
ଦେଖନ୍ତୁ, ନାରୀର ଦେହକୁ ଏମିତି ଭାବିବା ଆପଣଙ୍କର ବୋକାମି। ଦୟାକରି ମୋ ରାସ୍ତା ଛାଡ଼ନ୍ତୁ, ମୁଁ ଯିବି।
ହ୍ୟାଲୋ, ଆମେ ପରା ତମ ସାହି ଟୋକା, ହ୍ୟାଲୋ, ଆମ ଆଡ଼େ ଟିକେ ଦୃଷ୍ଟି ପକା। ହ୍ୟାଲୋ, ଆମେ ପରା ତମ ସାହି ଟୋକା, ହ୍ୟାଲୋ, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମ ପାଇଁ ଆମେ ଡେଲି ଦୌଡୁଛୁ ଶିବ ମନ୍ଦିର। 1 2 3 4 5 15 ବିଚାର। ରାଧା, ତମେ ଭାରି ସୁନ୍ଦର।
ଦେଖନ୍ତୁ, ଭଲରେ କହୁଛି, ମୋ ରାସ୍ତା ଛାଡ଼ନ୍ତୁ, ମୁଁ ଯିବି।
ନ ଛାଡ଼ିଲେ କଣ କରିବୁ? ପୋଲିସକୁ ଡାକିବୁ? ପିଲ ଡାକୁନୁ, ଚିତ୍କାର କରିବୁ, ପିଲ କରୁନୁ, ହେଲେ ମହେଶ ତତେ ଆଜି ଛାଡ଼ିବନି ଲୋ। ଶିକାରୀ ଜାଲରେ ପଡ଼ିଛୁ ମାନେ ସେ ତୋ କଞ୍ଚା ମାଂସକୁ ପୁଳା ପୁଳା କରି ଖାଇବ, ଯେମିତି ହରିଣୀକୁ ବାଘ ଶିକାର।
ଛାଡ଼, ଛାଡ଼, କାମୁକ ବେଇମାନ ପୁରୁଷ, ଛାଡ଼ ମତ, ଆରେ ଛାଡ଼ ମତେ।
ହାଏ ହାଏ, ତୋ ସେକ୍ସି ଜୱାନୀ, ଭିଜା ଭିଜା ଓଠକୁ ଚିକନି ଚାମେଲି, ଆ କି ବାସ୍ନା!
ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ, ଆରେ ଛାଡ଼ନ୍ତୁ ମୋ ହାତ, ଛାଡ଼।
ତୁମର ନିହାତି ଦରକାର ବାସ୍ ଗୋଟିଏ ଥର। ତୁ ମତେ ମାଡ଼ ମାର କି ମତେ ଗାଳି କର, ହେଲେ ମତେ ପ୍ରେମ କର ତୁ। ବାସ୍। ଗୋଟିଏ ଥର ଲୋ।
ଦୟାକରି ମୋ ରାସ୍ତା ଛାଡ଼, ମୁଁ ଯିବି। ମତେ ଛାଡ଼ି ଦିଅନ୍ତୁ, ମୁଁ ଯିବି।
ରଡ଼ିଟାକୁ ଅଟ୍ କରିଦେଇ ସିନ୍ଟାକୁ କଟ୍ କରିଦେବୁ କେମିତି? ମତେ ଟିକେ ତ ଯୌବନ ପ୍ରେମର ପରସା ଦେ।
ନାଇଁ, ଦେଖନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ହ୍ୟାଲୋ, ଏମିତି ଛଟକି ପଡ଼ି ହେଲେ ମୁଁ କଣ ତତେ ଛାଡ଼ିଦେବି?
ଦେଖନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଯିବି।
ଆଇଲୋ ଆଇଲୋ ଆଇଲୋ, ତତେ ଛାଡ଼ିଦେଲେ ନା ମୋ ପୁରୁଷତ୍ୱ ମତେ ଧିକାର କରିବ। ହ୍ୟାଲୋ, ରହିଯା ରଙ୍ଗବତୀ, ରହିଯା, ରହିଯା।
ମୁଁ କଣ କରିବି? ତମେ ମତେ ରକ୍ଷା କର ପ୍ରଭୁ, ତମେ ମତେ ରକ୍ଷା କର। ତମେ ମୋ ଜୀବନଟାକୁ କେମିତି ବେରଙ୍ଗୀ କରିଦେଇଛ ଯେ ମୁଁ ନିଜକୁ ନିଜେ ବି ସାହାରା ଦେଇପାରୁନି। ତମେ କୁହ, ତମେ କୁହ ନା ମୁଁ ଏବେ କଣ କରିବି, କଣ କରିବି ମୁଁ? ହେ ଭଗବାନ, ତମେ ମତେ ଦୟା କର ପ୍ରଭୁ। ତମେ ତ ମୋର ସବୁ କିଛି ଛଡ଼େଇ ନେଇଛ, କାହିଁକି ମତେ ଏମିତି ଦୋଛକି ରାସ୍ତାରେ ଛିଡ଼ା କରୁଛ? କୁହ ତମେ, ମୁଁ କଣ କରିବି, କଣ କରିବି ମୁଁ?
ଟାରେଟା ଟାରେଟା ଟା, ମୋ ନାଁଟା ବଳିଆ ବଳିଆ।
ଇସ୍, କ୍ୟା ମାଇଲା ବେ! କାଲା କାଲା କାଲା।
ହେଲେ ତମେ ମାନେ କିଏ?
ହ୍ୟାଲୋ, ତୋ ବରଯାତ୍ରୀ।
ହ୍ୟାଲୋ, ଭାଇ ସିନା ତତେ ବାହା ହେବେ, ହେଲେ ଭାଇଙ୍କ ସାଥିରେ ଆମେ କରିବୁ ବାସର ରାତି।
ଦେଖନ୍ତୁ, ମୁଁ ଦୟାକରି ମତେ ଛାଡ଼ି ଦିଅନ୍ତୁ।
ହ୍ୟାଲୋ, ତୋତେ ଛାଡ଼ିଦେଲେ ମୋ ଭାଇର ହନିମୁନଟା ଟିକେ ଲେଟ୍ ହେଇଯିବ ଲୋ।
ଭାଇ, ଆବେ ଏଇଠି ହବ ବାହାଘର, ପୁଣି ଏଇଠି ହବ ଚଉଠି।
ନାଇଁ, ଦେଖ, ମୁଁ ତମ ମାନଙ୍କୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅ। ଏମିତି ଗୋଟେ ନିରୀହ ଝିଅର ସୁଯୋଗ ନେଇ ଆପଣ ମତେ ହଇରାଣ କରିବାକୁ ଚେଷ୍ଟା କରନ୍ତୁନି, ତାହେଲେ
ଏଇଟା ପାଲିଙ୍କି ଚଢି ଆସୁଛି।
କୋଉଠି ବେ ପିଲା? ଖାଲି ଟୋକି ମୋ ମନର ଅରମାନ ମେଣ୍ଟେଇବା ବଦଳରେ ମତେ ଚାରିଧାମ ବୁଲେଇ ସାରିଲାଣି।
ଭାଇ, ଏଇଠି ଆଗ ଚଉଠି କାମଟା ସାରି ଦିଅ।
ତୁ ଠିକ କହିଲୁ ବେ, ତା ନହେଲେ ମାଲଟା ବାସି ହେଇଯିବନି।
ଦେଖନ୍ତୁ, ମୋ ଭଳି ଗୋଟେ ଅସହାୟ ଝିଅର ସୁଯୋଗ ନେଇ ଆପଣ ହଇରାଣ କରିବାକୁ ଚେଷ୍ଟା କରନ୍ତୁନି, ତା ନହେଲେ ଆପଣମାନଙ୍କୁ କେବେ ବି ଧର୍ମ ସହିବନି, କେବେ ବି ସହିବନି ଆପଣମାନଙ୍କୁ।
ହ୍ୟାଲୋ, ଏଇ, ତୁ ମତେ ଜନ୍ମ ଦେଇନୁ।
ଶୁଣନ୍ତୁ, ଆପଣ କଣ ବୋଲି ଭାବୁଛନ୍ତି? ଦେଖନ୍ତୁ, ଆପଣ ଦୟାକରି, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମତେ ମୁଁ ଆପଣଙ୍କ ଭଉଣୀର ପ୍ରତିଛବି ଦେଖିବାକୁ ଚେଷ୍ଟା କରନ୍ତୁ, ତା ନହେଲେ ନାରୀକୁ ସମ୍ମାନ ଦିଅନ୍ତୁ, ତା ନହେଲେ ଆପଣଙ୍କ ମା ଭଉଣୀ ବଞ୍ଚିବା ମୁସ୍କିଲ ହେଇଯିବ।
ଏଇ, ବନ୍ଦ କର ସେ ସବୁ ଭାଷଣ। ତୁ ଶାଲି ମତେ ଜନ୍ମ ଦେଇନୁ, ତତେ ମା ଭାବିବି କାହିଁକି ବେ? ଆମେ ଦୁହେଁ ଗୋଟେ ମା ପେଟରୁ ଜନ୍ମ ନେଇନେ, ତତେ ଭଉଣୀ ଭାବିବି ବେ କାହିଁକି? ତୁ ମୋ ୱାଇଫ, ତୁ ମୋ ଲାଇଫ, ତୁ ମୋ ଡାର୍ଲିଂ ବୋଲ। ହ୍ୟାଲୋ।
ସୁଲସୁଲିଆ ପବନ। ହେଲେ ମଣିଷ ଗୁଡାକ ପଇସା ଦେଇ ପବନ କିଣୁଛନ୍ତି ବୋଧେ ଆଉ। ହେଲେ ମତେ ସମସ୍ତେ କୁହନ୍ତି ବୋକା, ହେଲେ ମୁଁ କଣ ବୋକା କି? ଏଇ ଦୁନିଆଟା ବୋକା।
ଆବେ ଚାଲ, ଭାଇ ତ ଚାଲିଗଲେ, ମା ତାକୁ ଏମିତି ଛାଡ଼ିଦେଲେ କଥାଟା ବୋକାମି ହବନି।
ହଉ ଧର।
ଚାଲିକୁ।
ସେଦିନ ସଚି ରାଉତରାୟ ଠିକ ଲେଖିଥିଲେ ଆଉ। ହଁ, କଣ ଲେଖିଥିଲେ, କଣ ଲେଖିଥିଲେ? ହଁ।
ତତେ ବଞ୍ଚେଇବ ମୁଁ ଦେଖିବି।
ଏଇରେ, ଏ ଟୋଟା ମାଳରେ ଜଙ୍ଗଲୀ ପଶୁ ଗୁଡାକ ସେ ଝିଅଟାକୁ ଟଣା ଟଣା କରୁଛନ୍ତି। ଆଉ ନା ବାବା ନା, ସେଠିକି ଯିବାର ନାହିଁ, ସେ ପିଲାକୁ ମୋ ଆଡକୁ ଡାକିବାର ନାହିଁ।
ମୁଁ ତମ ଆଡ଼କୁ ବି ଦୟାକରି ମତେ ଛାଡ଼ିଦିଅ। ବଞ୍ଚାଅ। କିଏ କୋଉଠି ଅଛ, ମତେ ବଞ୍ଚାଅ।
ହେଲେ ମନ କହୁଛି, ଏ ମୋହନ, ସେଠି ଜମା ଯାଆନି କି, ସେଠି ବିପଦ ଅଛି। ହେଲେ ବିବେକ କହୁଛି, ଏ ମୋହନ, ତୁ ଗୋଟେ ନାରୀର ଯଦି ଇଜ୍ଜତକୁ ରକ୍ଷା ନ କରିପାରିଲୁ, ତାହେଲେ ତ ସାତ ଜନ୍ମକୁ ଧିକ୍।
ଛାଡ଼ ମତେ, ବଞ୍ଚାଅ।
ନା।
କିଏ କୋଉଠି ଅଛ, ବଞ୍ଚାଅ।
ଖୋର୍ଦ୍ଧା ମାଟିର ପାଇକ ପୁଅ କେବେ ହାରେନି, କେବେ ହାରେନି। ଗୋଟେ ନାରୀର ଇଜ୍ଜତକୁ ରକ୍ଷା କରିବା ପାଇଁ କେବେ ଡରେନି, କେବେ ଡରେନି। ହଁ।
ବଞ୍ଚାଅ, ବଞ୍ଚାଅ।
ଏଗୁଡାକ ଏଡ଼ିକି କାମ ପିପାସୁ ମଣିଷ ଗୁଡାକ ଝିଅମାନଙ୍କୁ ରାସ୍ତା ବାଟରେ ଚଲେଇ ଦେବେନି ଆଉ।
ବାବୁ, କଣ ପାଇଁ ଧନ୍ୟବାଦ ଦେବି ନିଜେ ବି ଜାଣିପାରୁନି।
ଇରେ ହେଇରେ, ଇଏ ମତେ ଧନ୍ୟବାଦ ଦବ। ଏ ଶୁଣ ଶୁଣ, ତମ ଧନ୍ୟବାଦକୁ ଆଶା ରଖି ଏସବୁ କାମ କରୁନି। ହଁ, ଗୋଟେ ନାଗରିକ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି। ଏଇ ଶୁଣ, ସେମାନେ ଚାଲିଗଲେଣି, ତମେ ଏଥର ଯାଇପାର।
କୁଆଡେ ଯିବି ବାବୁ? ମୋ ଜୀବନର ଅନ୍ଧାରୀ ବାଦଲଟା ଏମିତି ଢାଙ୍କି ରଖିଛି ଯେ ମୁଁ ବି ରାସ୍ତା ପାଉନି। କୁଆଡେ ଯିବି ବାବୁ?
ମାନେ?
ମୁଁ ଗୋଟେ ଅନ୍ଧୁଣୀ ବାବୁ। ତା ନ ହେଇଥିଲେ ସେମାନେ ମୋ ବିପଦ ଚେଷ୍ଟା କରି ମୋ ଇଜ୍ଜତ ନେଇ ଯାଇଥାନ୍ତେ। ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ମୋ କଥା ରଖିବେ ନା?
କୁହ।
ବାବୁ, ମୋ ହାତ ଧରି ମତେ ଟିକେ ମୋ ଠିକଣା ଜାଗାରେ ପହଞ୍ଚେଇ ଦେବେ।
ଇରେ ଇରେ, ଏ ଝିଅଟା ବଡ ଚାଲାକି ଅଛି ଆଉ। ଏଇଠି ଶୁଣ, ଝିଅ ପିଲାକୁ ଦେଖିଲେ ମତେ ଭାରି ସରମ ଲାଗେ, ହାତ ଧରିବା ତ ଦୂରର କଥା।
ବାବୁ, ତାହେଲେ ମୁଁ କଣ ମୋ ଠିକଣା ଜାଗାରେ ପହଞ୍ଚି ପାରିବିନି?
ନା, ସେ କଥା ମୁଁ କହିପାରିବିନି। ଆଉ ତମେ ଏକୁଟିଆ ଝିଅ ପିଲାଟା, ତମ ସହିତ ଯଦି ମତେ ଆମ ଗାଁ ଲୋକ ଦେଖିବେ ନା, ତାହେଲେ ସେମାନେ କଣ ଭାବିବେ? ନା ରେ ବାବା ନା, ମୁଁ ଚାଲିଲି।
ବାବୁ, ଟିକେ ଶୁଣନ୍ତୁ। ବାବୁ, ମୋ କଥା ଟିକେ ଶୁଣନ୍ତୁ। ମୋ କଥା ଟିକେ।
ବାବୁ, ଆପଣ ଏଇ କଣ କରୁଛନ୍ତି? ମୁଁ ଝିଅ ପିଲାଟା, ରାସ୍ତାଘାଟ ସୁନସାନ, ଆପଣ ମତେ କୁଣ୍ଢେଇ ଧରୁଛନ୍ତି। ଯଦି କିଏ କାଳେ ଦେଖିନିଏ କଣ ଭାବିବେ କହିଲେ?
ମୁଁ କଣ କରିବି ଯେ, ମତେ ତ ଘର ଘରକୁ ଭାରି ଡର, ମତେ ଭାରି ଡର।
ବାବୁ, ମୁଁ ପରା ଝିଅ ପିଲାଟା।
ଏଇ ଗୋଟେ କଥା କହିବି, ତମକୁ ଛୁଇଁଲା ପରେ ନା ମୋ ଦେହରେ ଅଧିକା ଶିହରଣ ସୃଷ୍ଟି ହଉଛି କାହିଁକି?
ବାବୁ, ଆପଣ କଣ କୋଉ ଝିଅକୁ ଆଗରୁ ସ୍ପର୍ଶ କରିନାହାନ୍ତି?
ନା ବାବା ନା, ଝିଅ ପିଲାକୁ ଦେଖିଲେ ମତେ ଭାରି ସରମ ଲାଗେ। ଏଇଠି ଆଜି କାହିଁକି କେଜାଣି ମତେ ଲାଗୁଛି ମୋ ଜୀବନର ଶୂନ୍ୟ ଆକାଶରେ ଇନ୍ଦ୍ରଧନୁ ହେଇଛି।
ବାବୁ, ଯାହାକୁ ଆପଣ ଇନ୍ଦ୍ରଧନୁ ବୋଲି ଭାବୁଛନ୍ତି, ସେ ଇନ୍ଦ୍ରଧନୁ ନୁହଁ, ସେ ଗୋଟେ ଅଭିଶପ୍ତ ନକ୍ଷତ୍ର।
ସେଇ ଅଭିଶପ୍ତ ନକ୍ଷତ୍ରକୁ ସାରା ଜୀବନ ମୋ ଛାତି ଭିତରେ ସାଇତି ରଖିବାକୁ ଚାହେଁ।
କାହିଁକି ବାବୁ ମିଛ ସ୍ୱପ୍ନ ଦେଖି, ଇଏ ମିଛ ସ୍ୱପ୍ନ ଦେଖି ଗୋଟେ ପଥର ଖଣ୍ଡକୁ ମୂର୍ତ୍ତି ସଜେଇ ଦେବାକୁ ଚାହୁଁଛନ୍ତି?
ଇରେ ହେଇରେ, ଏ ଝିଅଟା ବଡ ଚାଲାକି ଅଛି। ଆଉ ଏଇଟା ଶୁଣ, ଏଇଠି ତମକୁ ନା ଛୁଇଁଲା ପରେ ମୋ ଦେହ କଣ ହେଇଯାଉଛି।
ଏ ଦୁନିଆରେ ମୋର କେହି ନାହାନ୍ତି, ମୁଁ ଗୋଟେ ଅନ୍ଧୁଣୀଟିଏ ବାବୁ।
ମୁଁ ତମ ଠିକଣା ପାଲଟି ଯିବି। ମୋ ଆଖିରେ ନା ତମେ ଦୁନିଆ ଦେଖିବ। ଜାଣିଛ ନା, ଏ ଦୁନିଆରେ ମୋ ବଡ ଭାଇକି ଛାଡ଼ିଦେଲା ପରେ ମୋର ଆଉ କେହି ନାହାନ୍ତି। ମୁଁ ପର ପାଖରେ ମୂଲ ଲାଗି ମୋ ଭାଇକୁ ଡାକ୍ତର କରିଛି। ତମକୁ କହିକି ନା, ମୋ ଭାଇ କହିକି ତମ ଆଖି ଅପରେସନ କରିଦେବି।
ସେଥିପାଇଁ ଅନେକ ଟଙ୍କା ଦରକାର ବାବୁ।
ଦିନର ଦିନ ସାରା ମେହନତ କରିବି, ଟଙ୍କା ଯୋଗାଡ଼ କରିବି, ଆଉ ତମକୁ ନୂଆ ଠିକଣା ଦେଖେଇଦେବି।
ତମେ ସତ କହୁଛ ବାବୁ?
ଏ ମୋହନ କେବେ ମିଛ କହିନି। ଆରେ ହାତ ଦିଅ, ହାତ ଦିଅ। ଆରେ ଦିଅ ବାବା ହାତ, ତମକୁ ନୂଆ ଦୁନିଆ ଦେଖେଇଦେବି। ଆରେ ଦିଅ ପରା, ଦିଅ, ଦିଅ।
ଏଇ ଦେଲି।
ପ୍ରେମ ପକ୍ଷୀ ହେଇ ନୀଳ ଆକାଶରେ ଘୁରି ବୁଲିବା ଆଉ ହସି ହସି ଗାଉଥିବା ପ୍ରେମ ପ୍ରଣୟର ମଧୁର ଗୀତିକା।
ମୋହନ।
Radha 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 Radha.